आज ही डाउनलोड करें और अपने पसंदीदा शोज का आनंद लें।
ବହୁତ ହେଇଗଲା ୟା ନାଟକ। ଏବେ ମୁଁ ଆକୁ ଏ ଘରୁ ଧକ୍କା ମାରିକି ବାହାର କରୁଛି।
ସମସ୍ତେ ଜାଣିଛନ୍ତି ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି। ତା ଛଡ଼ା ସମସ୍ତେ ଏ ଘରେ ହୁଏତ ଭୁଲି ଯାଇଥିବେ, ହେଲେ ମୁଁ ତ ଅସଲ ଚେହେରା ଭୁଲିନି କି ଭୁଲି ପାରିବିନି। ତୁ ମୋ ଆଦ୍ୟାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲୁ, ତୋର ତ ମନେ ଥିବ ନା? ଏମିତିରେ ବି ମୁଁ କାହା ଦୁଃଖ ଦେଖିପାରିନି। ତା ଛଡ଼ା ମୁଁ ଗୋଟେ ଡକ୍ଟର, ଲୋକଙ୍କ ସେବା କରିବା ମୋ କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟରୁ କେବେ ବି ଓହରି ପାରିବିନି। ଆଉ ମୁଁ ଏବେ ତାଙ୍କୁ ନେଇ ହସ୍ପିଟାଲ ଯାଉଥିଲି, ଏଇ ପାଖ ଦେଇ ଯାଉଥିଲି ତ ଭାବିଲି ମୁଁ ମୋ ଆଦ୍ୟାକୁ ଜଣେଇଦେବି ଯେ ତାକୁ ଦେଇଥିବା କଥା ମୁଁ ରଖିପାରିଲିନି। ଆସ ଯିବା। ଚାଲ ଯିବା।
ଆରେ ଦେଖିକି।
ଡକ୍ଟର ଶୁଭ, ୟାଙ୍କୁ ଘରକୁ କ'ଣ ପାଇଁ ଆଣିକି ଆସିଛ? ଇଏ ତ ପୁରା ହାଇପର ହେଇଯାଉଛନ୍ତି। ଆଙ୍କୁ ତୁରନ୍ତ ହସ୍ପିଟାଲ ସିଫ୍ଟ କର।
ହଁ।
ତାକୁ ଟିକେ ଅଟକାଅ। ଆରେ ଅଟକାଉନ କାହିଁକି?
ଅନୁରାଗ ଭାଇ, ଇଏ ପୁରା ହାଇପର ହେଇଗଲେଣି, ଆଙ୍କୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ବହୁତ ହେଇଗଲା ୟା ନାଟକ। ଏବେ ମୁଁ ଆକୁ ଏ ଘରୁ ଧକ୍କା ମାରିକି ବାହାର କରୁଛି।
ଆରେ ଆରେ ରୁହ, ଇଏ କ'ଣ ହଉଛି? ନୀଲେଶ ଭାଇ,